ଦେଖିପାରୁଥିବେ, ଯେହେତୁ ଗତକାଲି ସୁନାବେଶ ଥିଲା, ସେଥିପାଇଁ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲୋକ କେମିତି ଭିଡ଼ ଜମିଛନ୍ତି। ମାନେ ଆମେ ସକାଳୁ ସକାଳୁ ଆସିଛୁ, ତଥାପି ବହୁତ ଭିଡ଼। ଦେଖିପାରୁଥିବେ, ଯେହେତୁ ମହାପ୍ରଭୁଙ୍କର ସୁନାବେଶ ଅଛି, ସେଥିପାଇଁ ବହୁତ ଭିଡ଼। ଆମେ ଟିକେ ବହୁତ ସକାଳୁ ସକାଳୁ ପଳେଇ ଆସିଛୁ, ଭୋର ସକାଳୁ। ଦେଖିପାରୁଥିବେ, ବହୁତ ଭିଡ଼। ରାତି ପାହୁ ପାହୁ ଏତେ ଭିଡ଼ ଦେଖନ୍ତୁ, ମାନେ ଦର୍ଶନ କରିବା ଅସମ୍ଭବ। ୱାଓ, ବହୁତ ଭିଡ଼। ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ସାଇଡ଼ରେ ଲାଗିଛି ତିନି ରଥ, ଦେଖିପାରୁଥିବେ। ୱାଓ। ପ୍ରଭୁ ଜଗନ୍ନାଥଙ୍କ ରଥ ଯେଉଁଟା ହାଇଟ୍ରେ ବଡ଼ ଅଛି, ଦେଖିପାରୁଥିବେ। ଦେନ୍ ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ। ମହାପ୍ରଭୁଙ୍କର ସୁନାବେଶ ରହିଛି, ଯେଉଁଥିପାଇଁ ଦେଖିପାରୁଥିବେ ବହୁତ ଭିଡ଼ ରହିଛି। ଏ ରହିଛି ବଡ଼ ଠାକୁରଙ୍କ ରଥ, ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। କାଲି ରାତି ସୁନାବେଶରେ ଥିଲେ ଭଗବାନ। ରାତି ଭିତରେ ସବୁ ତାଙ୍କ ସୁନା ଅଳଙ୍କାର ସବୁ ଖୋଲା ଯାଇଛି। ଏଠି ସୁଭଦ୍ରାଙ୍କ ରଥ ଦେଖିପାରୁଥିବେ। ବହୁତ ଭିଡ଼ ରହୁଛି। ଦେଖିପାରୁଥିବେ, ମହାପ୍ରଭୁଙ୍କର ନୀତିକ୍ରିୟା ସବୁ ଚାଲିଛି। ବଳଭଦ୍ରଙ୍କୁ ସ୍ନାନ କରା ଚାଲିଛି, ଦେଖିପାରୁଥିବେ। ଏ ରହିଛି ସୁଭଦ୍ରାଙ୍କର ରଥ ଆଉ ସାଇଡ଼ରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ରଥ। ତ ତାଙ୍କର ନୀତିକ୍ରିୟା ସବୁ ଚାଲିଛି। ବଳଭଦ୍ରଙ୍କର ସ୍ନାନକ୍ରିୟା ସରିଛି ଏବଂ ତାଙ୍କ ବସ୍ତ୍ର ପରିଧାନ ଚାଲିଛି। ଏବେ ଦେଖିବେ ସୁଭଦ୍ରାଙ୍କର ସ୍ନାନକ୍ରିୟା। ଦେଖିପାରୁଥିବେ ଯେ ଭଜନ କୀର୍ତ୍ତନ ସବୁ ଚାଲିଛି। ଏବେ ସୁଭଦ୍ରାଙ୍କର ସ୍ନାନକ୍ରିୟା ରହିଛି।
ଦାନ୍ତ ଘଷା ଚାଲିଛି, ଦେନ୍ ସ୍ନାନ କ୍ରିୟା ହେବ। ଆପଣମାନେ ଦେଖିପାରୁଥିବେ ଯେ ମହାପ୍ରଭୁଙ୍କର ନୀତିକ୍ରିୟା ଚାଲିଛି।
দেখেছো মা, দর্শন করেছো? হ্যালো।
ବହୁତ ଭିଡ଼ ରହିଛି ମହାପ୍ରଭୁଙ୍କ ରଥରେ, ବହୁତ ଭିଡ଼ ରହିଛି, ଦେଖିପାରୁଥିବେ ପ୍ରାୟତଃ।
জগন্নাথ দেবকে দেখেছো?
ତ ଆଜି ହିଁ ମହାପ୍ରଭୁକୁ ଭଲ ଭାବରେ ଦେଖିବାକୁ ମିଳୁଛି। ଏ ରହିଛି ଦେବୀ ସୁଭଦ୍ରାଙ୍କ ରଥ, ତାଙ୍କର ନୀତିକ୍ରିୟା ଚାଲିଛି। ବଳଭଦ୍ରଙ୍କର ସରିଯାଇଛି। ମହାପ୍ରଭୁଙ୍କର ନୀତିକ୍ରିୟା ଚାଲିଛି, ଦେଖିପାରୁଥିବେ।
এগুলো চালাবো, চলো।
ବସ୍ତ୍ର ପରିଧାନ ଚାଲିଛି ମହାପ୍ରଭୁଙ୍କର, ଦେଖିପାରୁଥିବେ। ପ୍ରତିଦିନର ନୀତିକ୍ରିୟା ଚାଲିଛି ହିଁ, ସେଥିପାଇଁ ବସ୍ତ୍ର ପରିଧାନ ଚାଲିଛି, ଦେନ୍ ସୁନାବେଶ ହେବ। ଦେଖିପାରୁଥିବେ, ମହାପ୍ରଭୁଙ୍କର ବସ୍ତ୍ର ପରିଧାନ ଚାଲିଛି। ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କ ରଥ। ଏ ରହିଛି ମହାପ୍ରଭୁଙ୍କର ବଡ଼ ଦେଉଳ, ଯାହା ଏବେ ଖାଲି ରହିଛି, କାରଣ ତିନି ଠାକୁର ରଥରେ ବିଜେ କରିଛନ୍ତି। ମୁଁ ରଥର ପଛ ସାଇଡ଼୍ ଅଛି, ସେଥିପାଇଁକି ଟିକେ ଫାଙ୍କା ଅଛି, ଦେଖିପାରୁଥିବେ। ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ବହୁତ ଭିଡ଼ ରହିଛି, ଦେଖିପାରୁଥିବେ। ଏ ରହିଛି ବଡ଼ ଦେଉଳ। ମହାପ୍ରଭୁ ଏବେ ରଥରେ ଅଛନ୍ତି, ତଥାପି ଭକ୍ତମାନେ ଲାଇନ୍ କରି ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଉଛନ୍ତି। ଦେଖିପାରୁଥିବେ ଯେ ରଥଯାତ୍ରା ସମୟ ଅଛି, ସେଥିପାଇଁ ବହୁତ ଲୋକ ଭିଡ଼ ଅଛନ୍ତି। ଅଲଗା ଦିନ ଅପେକ୍ଷା ଟିକେ ଭିଡ଼ ଅଧିକ ରହିଛି। ଦେଖନ୍ତୁ କେତେ ଭିଡ଼ ରହିଛି ଆଉ ଲୋକମାନେ ଏନ୍ଜୟ କରୁଛନ୍ତି।